ସ୍ପଷ୍ଟ ଦିବାଲୋକରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍, ତାହା ପୁଣି ସମସ୍ତଙ୍କ ସାମ୍ନାରେ। ମାଫିଆମାନେ ପୁରା ବେଫିକର ହୋଇ ଚଲାଇଛନ୍ତି ଲୁଟ୍। ପ୍ରତିଦିନ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍। ରାଜସ୍ୱ ଲୁଟ୍ର ପୁରା ଚିତ୍ରକୁ ନେଇ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ମୁଁ ଯିବି, ମୋ ଟାଇମ୍ ମୁଁ ଯିବି।
ଶୁଣିଲେ ତ କ'ଣ କହୁଛନ୍ତି ତହସିଲଦାର ବାବୁ? ମୁଁ ଯିବି, ମୋ ଓର୍ଥ ଟାଇମ୍ରେ ଯିବି। ଗୋଟିଏ ପଟେ ତହସିଲ ଠାରୁ ମାତ୍ର 1 କିଲୋମିଟର ଭିତରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ଚାଲିଥିବା ବେଳେ ତହସିଲଦାରଙ୍କ ପ୍ରତିକ୍ରିୟା ଥିଲା କିଛି ଏଭଳି। ଯଦି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ସ୍ପଷ୍ଟ ଦିବାଲୋକରେ ଚାଲିଥିବା ବେଳେ ତହସିଲଦାର ଏଭଳି ମତ ଦେବେ, ତେବେ ମାଫିଆ ମାଲେମାଲ ହେବାରେ ଅସୁବିଧା କେଉଁଠି ରହିବ? ଦିନ ରାତି ଚାଲିଛି ବାଲି ଲୁଟ୍, ତାହା ପୁଣି ନଦୀକୁ ନିଜର ଜମି ଭାବିଲା ଭଳି। ଯେଉଁଠୁ ପାରିଲେ ସେହିଠାରୁ ହିଁ ଲୁଟି ଚାଲିଲେ ବାଲି। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ତହସିଲ ଅଧୀନରେ। କପ୍ତିପଦା ତହସିଲ ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ବଜରପୁର ବାଲିଘାଟରେ ମାଫିଆଙ୍କ ରାଜ। ନିର୍ଦ୍ଧାରିତ ଲିଜ୍ ଏରିଆକୁ ବାଦ ଦେଇ ମାଫିଆମାନେ ନଦୀରୁ ବାଲି ଉଠାଉଛନ୍ତି। ନଦୀ ଭିତରେ ଜେସିବି ପୁରାଇ ମାଫିଆ ଲୁଟି ନେଉଛନ୍ତି ବାଲି।
ଜେସିବି ଇଏର ଡମ୍ଫର ଜେସିବି ଯୋଉ ଉଠଉଛି ବାଲି ତାଡ଼ିକି, ନଦୀ ଗହୀର ହେଇଗଲାଣି। ନଦୀ ଗହୀର ହେଲା ପରେ ଯୋଉ କାନ୍ଥ ଫାନ୍ଥ ସବୁ ଫଟେଇ ଦଉଛି। ଗୋରୁ ଗାଈ ପାଣି ପିଇତେ ଯାଇପାରୁନାହାନ୍ତି ନଦୀକି। ଆଉ ତ ଇଏ ହଉଛି ଆମର ଗାଈ ପାଣି ପିଇତେ ଯିବା ବେଳକୁ ଗାତ ହେଇଯାଇ ଖସି ପଡୁଛନ୍ତି। ପିଲାମାନେ ବି ଯୋଉ ଯାଉଛନ୍ତି ଗାଧେଇତେ, ସେ ଖସି ପଡ଼ିକି ଭାସି ଯାଉଛନ୍ତି।
ଦେଖନ୍ତୁ କିଭଳି ଧାଡ଼ି ଧାଡ଼ି ହୋଇ ଲାଗିଛି ଡମ୍ଫର ଏବଂ ଟ୍ରାକ୍ଟର, ଆଉ ମାଫିଆ ନଦୀ ପାଣିର ଦିଗ ବଦଳାଇ ଜେସିବି ପକାଇ ଲୁଟୁଛନ୍ତି ବାଲି। ସବୁଠାରୁ ବଡ଼ କଥା, ଏହିଠାରୁ ଉଠାଣ ହେଉଥିବା ବାଲି କପ୍ତିପଦା ତହସିଲ ସାମ୍ନା ଦେଇ ମଧ୍ୟ ଯାଉଛି, ହେଲେ ତା ଉପରେ କାହାର ବି ନଜର ନାହିଁ। ଗାଇଡଲାଇନ ଅନୁସାରେ ନଦୀ ଭିତରେ ଜେସିବି କିମ୍ବା କୌଣସି ଯନ୍ତ୍ରାଂଶ ପୁରାଇ ବାଲି ଉଠାଣ କରାଯାଇ ପାରିବ ନାହିଁ, କିନ୍ତୁ ଏହାକୁ ଫୁ କରିଦେଇଛନ୍ତି ମାଫିଆ। ଜଳସ୍ତରରୁ 3 ମିଟର ତଳକୁ ହିଁ ବାଲି ଉଠାଣ ହୋଇପାରିବ ବୋଲି ଗାଇଡଲାଇନରେ ରହିଥିବା ବେଳେ ଜେସିବି କେତେ ଗଭୀରତାରୁ ବାଲି ଉଠାଉଛି ତାହା ଆପଣ ବି ଦେଖିକି ଜାଣିପାରୁଥିବେ।
ବାଲି ନେଉଛନ୍ତି ଆଉ ଡମ୍ଫର ବି ଡମ୍ଫରରେ ଲୁଟ୍ କରୁଛନ୍ତି। ସେଥିପାଇଁ ଆମର ଦି ସାଇଡ୍ ବି ଅତଳା ଖାଇ ଯାଉଛନ୍ତି। ଯେତିକି ଛୁଆ ପିଲା ସେମାନଙ୍କୁ ବି ଜ୍ୱର ହୋଇଯାଉଛି ଏ ଗୋଳିଆ ପାଣିରେ ଗାଧୋଇବା ପାଇଁ।
ସେହିପରି କପ୍ତିପଦା ତହସିଲ ଅଧୀନରେ ଥିବା ଆମ୍ବଡିହା ଘାଟିରେ ବି ମାଫିଆଙ୍କ ରାଜୁତି ଚାଲିଛି। ଦିନ ରାତି ଏଠାରେ ବି ଚାଲିଛି ବାଲି ଲୁଟ୍। ବ୍ରିଜ ଠାରୁ ମାତ୍ର 150 ମିଟର ଦୂରରେ ଭରା ନଦୀରେ ଜେସିବି ପକାଇ ଚାଲିଛି ବାଲି ଲୁଟ୍। ଏ ବାଲି ଲୁଟ୍ ଫଳରେ ନଦୀ ଜଳର ଗତିପଥ ବଦଳିବା ସହିତ ନଦୀ କୂଳ ମଧ୍ୟ ଖାଉଛି ଏବଂ ନଦୀରେ ବଡ଼ ବଡ଼ ଗାତ ସୃଷ୍ଟି ହେଉଛି, ଯାହାଫଳରେ ସ୍ଥାନୀୟ ଲୋକେ ଏହାକୁ ନେଇ ଚିନ୍ତାରେ ରହିବା ସହିତ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଦୁଇ ଘାଟକୁ ହିସାବକୁ ନେଲେ ପ୍ରତ୍ୟେକ ଦିନ ବେନିୟମ ଭାବେ ପାଖାପାଖି 100ରୁ 150 ଟ୍ରିପ୍ ବାଲି ଖୋଲାଖୋଲି ଲୁଟ୍ ହେଉଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର।
ଅସୁବିଧା କିସ, ଗାଧେଇତେ ଟିକେ ଅସୁବିଧା ଲାଗୁଛି। ପାଣି ଗୁଡ଼ିଆ ହେଇଛି, ନଦୀ ଖାଲ ହେଇଛି। ଛୁଆ ପିଲା କେଠି ଯିବୁ? ଏତେ ଖାଲର କେଠି ଗାଧେଇବୁ? ଏ ଟ୍ୟୁବରୁ ପାଣି ଆଣିକି ପାଇଖାନାରୁ ଗାଧେଇଛି।
ତେବେ ଏଭଳି ଏକ ସାଂଘାତିକ ଲୁଟ୍ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ତହସିଲଦାରଙ୍କ ନିକଟରେ, କିନ୍ତୁ ସେ ଓର୍ଥ ଟାଇମ୍ରେ ଭେରିଫିକେସନ କରିବାକୁ ଯିବେ ବୋଲି କହିଛନ୍ତି, ଯେଉଁଥିରୁ ତହସିଲଦାରଙ୍କର ରାଜସ୍ୱ ଲୁଟ୍ ହେଉଥିବା ନେଇ କେତେ ଚିନ୍ତା ରହିଛି ତାହା ଜଳଜଳ ହୋଇ ଦିଶିଯାଉଛି। ଗୋଟିଏ ପଟେ ସମସ୍ତଙ୍କ ଆଖି ସାମ୍ନାରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ଚାଲିଥିବା ବେଳେ ତହସିଲଦାରଙ୍କ ବେପରୁଆ ଉତ୍ତର ହିଁ ସ୍ପଷ୍ଟ କରୁଛି ଯେ ଏ ରାଜସ୍ୱ ଲୁଟ୍ରେ କିପରି ମାଫିଆ ଏବଂ ଅଧିକାରୀ ଲାଲେ ଲାଲ ହେଉଛନ୍ତି। କେବଳ ଦିନବେଳା 100ରୁ ଅଧିକ ଟ୍ରିପ୍ ବାଲି ଲୁଟ୍ ହେଉଥିବା ବେଳେ ରାତି କଥା କହିବା ମୁସ୍କିଲ। ତେବେ ଏଭଳି ବାଲି ଲୁଟ୍ ଉପରେ ଏନ୍ଜିଟିର ଛାଟ ପଡ଼ିଲେ ହିଁ ମାଫିଆ ଏବଂ ମାଫିଆଙ୍କ ସହିତ ଥିବା ଅଧିକାରୀ ଚେତିବେ। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।